ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମାନଦିଦି, ଆପଣମାନଙ୍କୁ ସ୍ୱାଗତ କରୁଛି। ଏପ୍ରିଲ 1କୁ ଏପ୍ରିଲ ଫୁଲ ଦିବସ ଭାବେ ବିଶ୍ୱବ୍ୟାପୀ ପାଳନ କରାଯାଉଥିଲା ବେଳେ ଏହି ଦିନ ଆମ ଦେଶ ଭାରତରେ ନୂଆ ଆର୍ଥିକ ବର୍ଷର ଶୁଭାରମ୍ଭ ହୋଇଥାଏ। ଏହି ଦିନଟି ଆଉ ଏକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏପ୍ରିଲ 1 ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କର ଜନ୍ମଦିନ। ଆସନ୍ତୁ ଜାଣିବା ରିଜର୍ଭ ବ୍ୟାଙ୍କର କିଛି ରୋଚକ ତଥ୍ୟ ବିଷୟରେ। 1935 ଏପ୍ରିଲ 1 ତାରିଖରେ ଏହାକୁ ଗଠନ କରାଯାଇଥିଲା। 2024 ଏପ୍ରିଲ 1 ତାରିଖରେ ରିଜର୍ଭ ବ୍ୟାଙ୍କ 90 ବର୍ଷରେ ପଦାର୍ପଣ କରିଛି। ହିଲ୍ଟନ ୟଙ୍ଗ କମିଶନରଙ୍କ ସୁପାରିଶ ଆଧାରରେ ରିଜର୍ଭ ବ୍ୟାଙ୍କ ଗଠନ କରାଯାଇଥିଲା। ତତ୍କାଳୀନ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ O controller of currency ସମ୍ପାଦନ କରୁଥିବା କାର୍ଯ୍ୟକୁ ଅଧିଗ୍ରହଣ କରି ରିଜର୍ଭ ବ୍ୟାଙ୍କ ଏହାର ଯାତ୍ରା ଆରମ୍ଭ କରିଥିଲା। ଏହାର କାର୍ଯ୍ୟାଳୟ ପାକିସ୍ତାନ ଓ ମ୍ୟାଁମାର, ପୂର୍ବର ବର୍ମାରେ ମଧ୍ୟ ଥିଲା। 1949ରେ ରିଜର୍ଭ ବ୍ୟାଙ୍କର ଜାତୀୟକରଣ ହୋଇଥିଲା। ବ୍ୟାଙ୍କ ଓ ଆର୍ଥିକ ସେବା ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକର ନିୟାମକ ସଂସ୍ଥା ଭାବେ ରିଜର୍ଭ ବ୍ୟାଙ୍କକୁ ଗଠନ କରାଯାଇଛି। ଏହି ବ୍ୟାଙ୍କ ଗୁଡ଼ିକରେ ପରିଚାଳନା ଉପରେ ନଜର ରଖିଥିବା ବେଳେ ଦେଶର ସୁନା ଓ ବୈଦେଶିକ ମୁଦ୍ରା ଭଣ୍ଡାରର ମଧ୍ୟ ଦେଖାଶୁଣା କରୁଛି। ଏହାର ସବୁଠାରୁ ବଡ଼ କାମ ହେଉଛି ସୁଧ ହାର ଘୋଷଣା କରି ଦେଶରେ ଦରଦାମ ସ୍ଥିତି ଓ ଅଭିବୃଦ୍ଧି ମଧ୍ୟରେ ସନ୍ତୁଳନ ରକ୍ଷା କରିବା।